ଭାଇନା, ପାନ ଗୁଆ ଖଇର ଗୁଆ କାତି, ଇଏ ଭଲ ଭାଙ୍ଗୁଛନ୍ତି ପୋଲିସ। କ'ଣ କହିଲେ ନାରାୟଣ? ପୋଲିସ ବାଲା ମାଡ଼ ଫାଡ଼ ଛାଡ଼ିଦେଲେ କି? ନା ଆମ ଭାଇ, ମାଡ଼ ଚାଲିଛି। ମାଡ଼ କ'ଣ ବନ୍ଦ ହବ? ମାଡ଼ ତା ବାଟରେ, ଆଉ କ୍ଷୀର ପିଆ ବି ତା ବାଟରେ, ଅନ୍ଧାରୀ ଚିକିତ୍ସା ବି ତା ବାଟରେ। କିନ୍ତୁ ସୁର ଭାଇ ଆମର ପୁଅ ବାଟ ସଜାଡ଼ିବାରେ ବ୍ୟସ୍ତ। ଭାଇ, ଆଉ ଆମେ କାହିଁକି ଡେରି କରିବା? ଚାଲନ୍ତୁ ଆଜ୍ଞା, ଆମେ ବି ଆମ ବାଟରେ ପଳେଇବା। ମାନେ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ଆଜି ହାତଟା କାହିଁକି ଭାରି ଖଜବଜ ହେଲାଣି। ଚାଲନ୍ତୁ କାହାକୁ ଗୋଟେ ଖୋଲା ଜାଗାରେ ଦେଖିକି ଦି ଚାରି ପାରେ ସେକି ଦେବା। ହୟ ଭାଇ, କିଏ ଲକଡାଉନ ଯାଇକି ଅନଲକ୍ ପ୍ରକ୍ରିୟା ସରିବାକୁ ବସିଲାଣି, ତମର ଆହୁରି ସେ ସେକାସେକି ମନ ଛାଡ଼ି ନାହିଁ? ନାଇଁ ନାଇଁ ଆଜ୍ଞା, ଆମର ତ ମୂଳରୁ ହିଁ ସେଥିରେ ମନ ନଥିଲା। ହେଲେ ଇଏ ସାରଙ୍କର ବା ମନ ମୁଟୁରୁ ଛାଡ଼ୁନି, ଦେଖୁନାହାନ୍ତି। ହେ ପ୍ରଭୁ, ଆଲୋ ଇଏ କ'ଣ? ମାନେ ଇଏ ସାର୍ କ'ଣ ଗାଈ ଗୋରୁଙ୍କୁ ପିଟିଲା ଭଳିଆ ସେକି ଦେଇକି ଗଲେଣି। ଆଉ ଦେଖୁନାହାନ୍ତି, କେଡ଼େ ବଡ଼ ବାଡ଼ି ଧରିକି ସେ ହେଲମେଟ୍ ଧରା ଭାଇଙ୍କୁ ସେକି ଦେଇକି ଯାଉଛନ୍ତି। ଆହା, ଭାଇଟା ମୋର ମାଡ଼ ଖାଇକି ପୁରା ସାଇଡ୍ ହେଇଗଲେଣି ହୋ। ଓ ହେଇ ଦେଖ, ୟାଙ୍କୁ ସେକି ସାରିକି ପୁଣି ସିଆଡ଼କୁ ବୀର ଦର୍ପରେ ମାଡ଼ିଗଲେଣି। ଓ ହେଇ, ଇଏ ବ୍ଲୁ ଟି ସାର୍ଟ ପିନ୍ଧା ଭାଇଙ୍କୁ ଧଇଲେ, ମାନେ ସେକି ଚାଲିଲେ। ବୋଉ କି ମାଡ଼ କିରେ ଭାଇ, ଆମର ପୁରା ଛିନିକାନିଆ ହେଇକି ଧାଇଲେଣି। ତଥାପି କ'ଣ ନିସ୍ତାର ଅଛି କି? ଦେଖୁନାହାନ୍ତି, ରାସ୍ତାରେ ଠିଆ ହେଇଥିବା ପୋଲିସଙ୍କୁ ଲଗେଇକି ପିଟିଲେଣି। କ'ଣ କହିଲେ ଆଜ୍ଞା, ସଇଲା? ନା, ଆମ ଜଷ୍ଟ ଆରମ୍ଭ ହେଲା। ଏକଡ଼େ ଦେଖନ୍ତୁ, ଇଏ ବୁଢ଼ା ମଉସା କାହା ସାଙ୍ଗରେ ଗୋଟେ କଥା ହେଉଥିଲେ, ସାର୍ ପୁରା ଠେଙ୍ଗା ମୋଳେଇକି ପାହାଡ଼ଟେ ପକେଇଲେ। ବିଚାରା ମଉସାଙ୍କ ପିଠି ପୁରା ଦରଜ ହେଇଯାଇଥିବ। ହେଇ, ଇଆଡ଼ୁ ଯାଇକି ପୁଣି ସିଆଡ଼େ ସେକିଲେଣି। ହେ ପ୍ରଭୁ, ଆରେ ଆମକୁ ଡର ଲାଗିଲାଣି। ଓ ଇଏ ବୋଧେ ଲୋକାଲ ଡନ୍, ଆଉ ସେଇ ନାଗି ଯାହାକୁ ପାରୁଛନ୍ତି ତାକୁ ପିଟୁଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ସାରେ ଆମର ଲୋକାଲ ଯେ, ହେଲେ ଡନ୍ ନୁହନ୍ତି, ଆଡମିନିଷ୍ଟ୍ରେଟର ମାନେ ପ୍ରଶାସକ। ଆଉ ତାହେଲେ ଇଏ ସରକାରୀ ମାଡ଼ ଆଉ। ଆଜ୍ଞା ହଁ, ଏହା ହେଉଛି ଉତ୍ତରପ୍ରଦେଶ ବଲିଆ ସହରର ଦୃଶ୍ୟ। କ'ଣ କହିଲେ ଆଜ୍ଞା, ସାରଙ୍କର ହାତ ଆଜି ଏମିତି କୁଣ୍ଡେଇ ହେଉଛି କାହିଁକି? ମାନେ ଇଏ ଗୋରୁ ଗାଈ ଭଳିଆ କାହିଁକି ପିଟୁଛନ୍ତି? ଏଇଆ ତ ଆଜ୍ଞା, ସବୁ ପା ସେଇ ଯଜମାନଙ୍କର ମଙ୍ଗଳ ପାଇଁ। କଥାଟା ହେଲା ଏଇଆ, କରୋନା ଟାଇମ୍ରେ ଆମ ଲୋକ ମାସ୍କ ବାନ୍ଧୁନାହାନ୍ତି ତ, ତେଣୁ କାଳେ ଲୋକଙ୍କୁ କରୋନା ହେଇଯିବ, ସେଇ ନାଗି ସାର୍ ଆମର ପିଟି ପାଟିକି ଲୋକମାନଙ୍କୁ ଗୋଟେ ଭଲ ବାଟକୁ ଆଣୁଛନ୍ତି। ଆଉ
ମରିଗଲି, ମରିଗଲି।
ହେଲେ ଆମକୁ ଗୋଟିଏ କଥା କହିଲେ ଆଜ୍ଞା, ଏମିତି ମାଇଲେ ଆମ ଲୋକଙ୍କର ହାଡ଼ ଗୋଡ଼ ଆଉ ରହିବଟି ନାହିଁ? ମ ଆଜ୍ଞା, ସେ ଯାଉଥିଲେ ନା ତମ କଥା ଶୁଣିବାକୁ, ଓଲଟା ଅଧିକା ପିଟିଲେଣି ତମ କଥା ଶୁଣିକି। ଦେଖୁନାହାନ୍ତି, ଏ ଦୋକାନୀ ଭାଇଙ୍କୁ ପୁରା ତାଙ୍କ ଦୋକାନ ଭିତରୁ ଟାଣି ଆଣିକି ସେକି ଦେଇଗଲେଣି। ହେ ଦୋକାନୀ ଭାଇ ବି ଆଜ୍ଞା ବିଚରା "ବାତ ତ ସୁନିଏ, ବାତ ତ ସୁନିଏ" କହିକି ବିକଳ ହଉଛନ୍ତି। ଇଏ କାହିଁକି ଶୁଣିବେ, ଓଲଟା ଧାଉଁ ଧାଉଁ କରିକି ସେକି ଦେଇଗଲେଣି।
ମରିଗଲି, ମରିଗଲି।
ହେଇ, ତାଙ୍କ ଦେଖା ଦେଖି ଅନ୍ୟ ପୋଲିସ ବାବୁ ମାନେ ବି ଆଜ୍ଞା ସେକାସେକି ଆରମ୍ଭ କରିଦେଲେଣି। ହେଇଠି ସାରେ, ଏମାନେ ପା ମଣିଷ, ଟିକେ ଦେଖି ଚାହିଁକି ମାରନ୍ତୁ ଆଜ୍ଞା। କୋଉଠି ଯଦି ଅକଳିଆ ଜାଗାରେ ବାଜିଗଲା କ'ଣ ହବ ଜାଣିଛନ୍ତି ଟି? ନାଇଁ ନାଇଁ ଆଜ୍ଞା, ଆପଣ ଆଉ ବେଶୀ ଟେନସନ୍ ନିଅନ୍ତୁନି। ପିଟା ପିଟି କରିସାରିକି ସାର୍ ଆମର ପୁରା ଥକିଗଲେଣି। ଦେଖୁନାହାନ୍ତି, ଏଠି କେମିତି ଥକା ମାରିକି ବସି ପଇଲେଣି। ଓହୋ, ବିଶ୍ୱାସ ଟିକେ ଘର ଧଇଲା ହଉ। ଆଉ ନହେଲେ ଆମେ ତ ଭାବୁଥିଲୁ ଇଏ ଯେଉଁ ଭଳିଆ ପିଟୁଛନ୍ତି, ଆମ ପିଠିରେ ବି ଦି ଚାରିଟା ପାହାର ପଡ଼ିଯାଇଥାନ୍ତା। ଏଇଠି ସାରେ, ଛୋଟ ମୁହଁରେ ଗୋଟେ ବଡ଼ କଥାଟେ କହିବୁ। ଆପଣ ଆଇନ ରକ୍ଷକ, ଆଇନକୁ ରକ୍ଷା କରନ୍ତୁ, ହେଲେ ଆପଣ ନିଜେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଆଜ୍ଞା। ନହେଲେ ଫଳ କ'ଣ ହେବ କହିଲେ ଆଜ୍ଞା? ସସ୍ପେଣ୍ଡ। ହଁ ହଁ, ନୁହଁ ଆଉ କ'ଣ? ଏ ଭିଡ଼ିଓ ଭାଇରାଲ ହେବା ପରେ ସେଠାକାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ୟାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଦେଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଚାଲନ୍ତୁ ଆଗକୁ ଯିବା। ଭାଇ, ଆରମ୍ଭରୁ ଗୋଟେ ମାଡ଼ ଦେଖିକି ଦେହ ହାତ ପୁରା ଦରଜ ହେଇଗଲାଣି। ଏବେ ଚାଲନ୍ତୁ କ୍ଷୀର ପିଇବା। ଆଉ କ୍ଷୀର ପିଇଲେ ବଳ ହବ। କ'ଣ କହିଲେ ଆଜ୍ଞା, ପ୍ୟାକେଟ୍ କ୍ଷୀର? ନା ଆମ ସେ ପ୍ୟାକେଟ୍ କ୍ଷୀର କ'ଣ କାମ? କେଉଁଥିରେ ପୋକ ବାସିଲାଣି, କେଉଁଥିରେ କ'ଣ ଖଟା ହେଇକି ଛିଣ୍ଡିଗଲାଣି। ଆମେ ଅସଲି କ୍ଷୀର ପିଇବା। ଯାହା ହେଲେ ଅସଲି କ୍ଷୀରର ଯେଉଁ ପୁଷ୍ଟି, ଯେଉଁ ସୁଆଦ, ପ୍ୟାକେଟ୍ କ୍ଷୀରରେ କ'ଣ ମିଳିବ? ନୁହଁ। ହେଇ ମୋ କ୍ଷୀର କଥା କହୁ କହୁ ଆମେ ବୋଧେ କାହା ଗୁହାଳ ଫୁହାଳ ଆଡ଼େ ପଶିଆଇଲେଣି। ଆଲୋ ଆଲୋ, ଇଏ ତ ମଇଁଷି ନା କ'ଣ? ଭାଇ, ମଇଁଷି କ୍ଷୀରରେ ବହୁତ କ୍ୟାଲସିୟମ, ହାଡ଼ ଫାଡ଼ ଶକ୍ତ କରେ, ଦେହ ବି ଚିକଣ କରେ। ଆଉ ଜେଜେମା କହୁଥିଲେ ପରା।
ଓ ହେଇଲ, ମଇଁଷି ପୁଣି ପେଟେ ଦାନା ବି ଖାଉଛି। ଆଉ ବଢ଼ିଆ ହେଲା, ଆଉ ଏପଟେ ଖାଉଥବ ସେପଟେ ଦଉଥବ ଏକଦମ ଖାଣ୍ଟି କ୍ଷୀର। ହଁ ମ, ତମେ ଏତେ କଥା ଭାବି ସାରିଲେଣି, ଆଗ କ୍ଷୀର ଦୁଆଁ ସରୁ। ମଲା, ସେ କାମ କ'ଣ ଆଉ ବାକି ଅଛି କି? ଧୂଆଁ ସଇଲାଣି, ଦେଖୁନାହାନ୍ତି। ଭାଇ, ଦିଅନି ଦିଅନି, ଆମକୁ ଆଗ ଦି ଚାରି ପା ଦେଇଦିଅନି, ଆମେ ନେଇକି ପଳଉ। ତମେ କିଏ ମ? ରୁହ, ଆମେ ଆଗ ପିଇ ସାରୁ।
ଦୁଦୁ ପି, ଖରାବେଳେ ଦୁଦୁ ପି।
ଆଲୋ ଆଲୋ, ଇଏ କ'ଣ ନିଜେ ପିଇ ଦେଲେଣି ପୁଣି ଏ କଞ୍ଚା କ୍ଷୀର ଗୁଡ଼ାକ? ହଁ ମ, କିଏ ମଇଁଷି ଆମେ ରଖିଛୁ, ଦାନା ଆମେ ଦଉଛୁ, ମାଲିକ ହଉଛୁ ଆମେ, କ୍ଷୀର ଆମେ ପିଇବୁନି କ'ଣ ତମକୁ ଦେବୁ ଆଗ? ତାପରେ ପୁଣି ଆମର ତ ପୁଣି କ୍ୟାଲସିୟମ ଦରକାର ନା ନାହିଁ ନା କ'ଣ ନାରାୟଣ? ଆଉ ତମେ ଆସିକି ଏତେ କଥା କହୁଛ। ଆଚ୍ଛା ଆଚ୍ଛା, ବୁଝା ପଇଲା ଭାଇ, ତାହେଲେ ଆମର ଉତ୍ତମ କ୍ଷୀର ବେପାରୀ, ଆଗ ନିଜେ ଟେଷ୍ଟ କରୁଅନ୍ତି ତାପରେ ବିକୁଅନ୍ତି, ଆଉ ଭଲ ନା ଆଉ। ଏଇ ଆଲୋ, ଇଏ କ'ଣ ଅଧା ପିଇକି ଆଉ ଅଧା ତକ ସେଇଥିରେ ଫେଣ ମିଶେଇ ଦେଲେ? ଆଲୋ, ଇଏ ଅଇଁଠା ତକ ତା ଭିତରେ କାହିଁକି ଢାଳିଲ? କିଏ ଆମର ଯେତିକି ପେଟ ପୁରିଲା ସେତିକି ପିଇଲୁ, ବାକି ତକ କ'ଣ ନଷ୍ଟ କରିବୁ ନା କ'ଣ? ଦେ ମିଶେଇ ଦେଲୁ। ତା ଛଡ଼ା ଭାଇ କିଏ ଦେଖୁଛି ଯେ? ଆଉ ତାପରେ ଦେଖିଲା ବାଲା ହେଲା ମଇଁଷି, ଆଉ ସିଏ କ'ଣ ପାଟି ଫିଟେଇ କହିବ ନା କ'ଣ, ଆଜ୍ଞା ନିଅନ୍ତୁନି କ୍ଷୀର ନିଅନ୍ତୁନି, ୟା ଦେହରେ ଅଇଁଠା କ୍ଷୀର ମିଶିଛି। ତା ଛଡ଼ା ଆଜ୍ଞା ଭାଇ ଆମର କ୍ଷୀର ନଷ୍ଟ କରୁନାହାନ୍ତି, ସେଇଟା ହେଉଛି ବଡ଼ କଥା। ତମେ ଆଉ ସେ ଅଇଁଠା ଫଇଁଠା ଦେଖନି, ବରଂ ତାପର ସିନ୍ ଦେଖ। ଲୋ ଆଲୋ, ଇଏ କ'ଣ ଆଜ୍ଞା? ଭାଇ ଆମର କ୍ଷୀର ଆଉ ନୀରର ଭାବକୁ ଯୋଡ଼ୁଛନ୍ତି, ଆପଣମାନେ ଅନ୍ୟଥା ଭାବନ୍ତୁ ନାହିଁ। ଦେଖୁନାହାନ୍ତି, ଭାବ ମାନେ ସିଧା ଗ୍ଲାସ ପାଣି ଧଇଲେ, କ୍ଷୀର ଜାଗାରେ ଢାଳି ଦେଲେ। ହେ ବୋଉ, ପାଣି ତ ପାଣି, ପୁଣି କୋଉ ପାଣି ପ୍ରଭୁ? ହଁ ମ, ଯୋଉ ପାଣି ହଉ, ଆମେ ପୁଣି ଯେତିକି ପିଇଛୁ ସେତିକି ପୁଣି ମେକଅପ୍ କରିବୁ ନା ନାହିଁ? ଆମେ ହେଲୁ ଭାଇ କ୍ଷୀର ବେପାରୀ, ଯୋଉଠି ଦେଖିଲୁ ସର୍ଟେଜ ହେଲା ସାଙ୍ଗେ ସାଙ୍ଗେ ତାକୁ ଫିଲ୍ଅପ୍ କରିଦେବୁ ନା ଆଉ। ଆଉ ଯଦି କିଏ କହିଲା ପାଣିଆ କ୍ଷୀର ବୋଲି, ସିଧା କହିଦେବୁ ଆଜ୍ଞା ବର୍ଷା ଦିନେ ମଇଁଷି ତାଙ୍କର ବାହାରେ ବୁଲାବୁଲି କରୁଛନ୍ତି, ବର୍ଷା ପାଣିରେ କ୍ଷୀର ଟିକେ ପାଣିଆ ହେଇଯାଉଛି, ଏଥିରେ ଆମକୁ କହୁଛ ଆମର କ'ଣ ଦୋଷ? ହଇରେ ନାରାୟଣ, ଯାହା ତ କଲୁ କଲୁ, ପୁଣି ଏ ଗୋରୁ କୁଣ୍ଡରୁ ପାଣି ନେଇକି ମିଶଉଛୁ। ଅବଶ୍ୟ ପାଣି ମିଶାଇବା ପୂର୍ବରୁ ଭାଇ ଆମର ପାଣିକି ଟିକେ ଚହଲେଇ ଦେଇଛନ୍ତି ଯେ। ହେ ବୋଉ, ଆମେ କେତେ କଥା କ'ଣ ଭାବି ଭାବିକି ଆଇଲୁ, ମଇଁଷି କ୍ଷୀର ଟିକେ ପିଇକି ହାଡ଼ ଗୋଡ଼ ଟିକେ ଶକ୍ତ କରିବୁ, ଦେହଟା ଟିକେ ଚିକଣ କରିବୁ, ହେଲେ ତମେ ଯାହା କଲଣି ଭାଇ। ନା ନା ଆଜ୍ଞା, ସତ କହିଲେ ତମକୁ କିଏ ଆତଙ୍କବାଦୀ ଫାତଙ୍କବାଦୀ ପଠେଇଛି କି ଆମ ଉପରେ ରାଗ ଫାଗ ସୁଝେଇବାକୁ? ହେଇ ମ ଦେଖ, ପୋଛି ପାଛି ହେଲେଣି, ଆଉ ଏତେ ଗୁଡ଼ିଏ କାମ ଏକାଥରକେ କରୁଛନ୍ତି, ଥକି ଯାଉନଥିବେ? ବନ୍ଧୁ, ଖାଲି ଭାବନ୍ତୁ, ଏଇ କ୍ଷୀରକୁ ନେଇକି ରୋଗୀ ଲୋକ ପିଇବେ, ଛୁଆ ପିଲା ପିଇବେ, ଲୋକମାନେ ଚା କରିକି ପିଇବେ, ଠାକୁର ମନ୍ଦିରରେ ବି ଭୋଗରେ ଲାଗିବ, ତାପରେ ଅବସ୍ଥା କ'ଣ ହେବ ଟିକେ ଚିନ୍ତା କଲେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଇଏ ବୋଧେ ଭାବି ଦେଇଥିଲେ ୟାଙ୍କୁ କେହି ଦେଖିପାରୁନାହାନ୍ତି, ହେଲେ ଭାଇ ଚକା ଆଖି ପା ସବୁ ଦେଖୁଛି ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ କେଉଁ ଜାଗାରେ ସେଇଟା ତ ଆମେ ସ୍ପଷ୍ଟ କରି କହିପାରିବୁ ନାହିଁ, କିନ୍ତୁ ଏଇ ଦୃଶ୍ୟକୁ ବହୁ ସଂଖ୍ୟାର ଦର୍ଶକ ଆମକୁ ହ୍ୱାଟ୍ସଆପ୍ ଯୋଗେ ପଠେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା।
Oh my God.
ପୁଚି ପୁଚି ଭୁଆଁ ବିଲେଇଟା ଦୁଧୁ ପିଉଥିଲା, କପାଳକୁ ନୁହେଁ କପାଳରେ ତାର ସିକା ଛିଣ୍ଡିଗଲା, ସିକା ଛିଣ୍ଡିଗଲା।
ଆଁ? ହୁଁ, ପାଟିଟା ଗନ୍ଧେଇଲାଣି ମ। କ'ଣ କହିଲେ ଆଜ୍ଞା? ଚକୋଲେଟ୍ ଫକଲେଟ୍ ଗୋଟେ ପାଟିରେ ପକେଇଦେବୁ ଦେଖିଆ। ନା ମ, ଚକୋଲେଟ୍ ଫକଲେଟ୍ ନାହିଁ, ଚକୋଲେଟ୍ ବି ଖାଇଲେ ଦାନ୍ତରେ ପୋକ ଲାଗିବ ନା କି? ପାନ ଫାନ ଖଣ୍ଡେ ହେଲେ ଚଳନ୍ତା ଯେ, କେଉଁଠି କ'ଣ ମିଳିବ? ହଁ ହାଇ ଭାଇ, ଥୁକୁଲୁ ପକେଇଲେ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ସେଠି ପୋଲିସ ଭାଇ ଦି ଜଣ କ'ଣ କରୁଛନ୍ତି କିରେ? ନାଇଁ ମ, କ୍ଲିଅର ଦେଖା ହଉନାହିଁ, କିନ୍ତୁ ଲାଗୁଛି କିଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମରେ ଲାଗି ପଡ଼ିଛନ୍ତି। କିରେ, ସେ ଠିଆ ହେଇଥିବା ପୋଲିସ ବାବୁ କ'ଣ ଗୋଟେ ନେଇକି ଶୁଙ୍ଘି ପକେଇଲେଣି। ରେ ନାରାୟଣ, ଇଏ ପାଣି କିରେ? ମାନେ ଢକଲମ କି? ଏଇ ତ ଆଉ କିଛି ନ ଜାଣି ନ ଶୁଣିକି ଖାଲି ଇଆଡ଼ୁ ସିଆଡ଼ୁ ମିଛ କଥା ଗୁଡ଼ା ଗପୁଛୁ। ଭଲିକି ଦେଖ, ଜୁମ୍ କରିକି କ'ଣ ହଉଛି ଜାଣିପାରିବୁ। ଦେଖ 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 ଦେଖ, ବାସ୍। କିଛି ଜାଣିପାରିଲେ କି ଆଜ୍ଞା? ଯଦି ଜାଣିପାରୁନାହାନ୍ତି ତାହେଲେ ଆମେ ବୁଝେଇ ଦଉଛୁ। ପୋଲିସ ଭାଇମାନେ ଆମର ଏଠି ପାନ ଭାଙ୍ଗୁଛନ୍ତି। ଇସ୍, ମାରିଦେଲୁ ରେ ନାରଣ। ହା, କ'ଣ ମାରିଦେଲୁ ରେ ନାରଣ? ଆ କିଏ ଆମ ପୋଲିସ ବାବୁ କ'ଣ ତାଙ୍କର ମନ ନାହିଁ ଖଣ୍ଡେ ପାନ ବି ଖାଇପାରିବେନି? କିଏ କରୋନା ଡ୍ୟୁଟି କରି କରିକି ପାଟି ଅଠା ହେଇଯାଇଥିବ, ତେଣୁ ପାଟିଟା ଟିକେ ବୁଲେଇଲେ ଭଲ, ନହେଲେ ଗନ୍ଧ ହବ। ତା ଛଡ଼ା ଭାଇ ପାନ ଦୋକାନ ତ ବନ୍ଦ, ତେଣୁ ଭାଇମାନେ ଆମର ଘରୁ ସବୁ ମସଲା ପତ୍ର ଘିନ୍ତି ଆଇଛନ୍ତି ଆଉ ଏଠି ବସିକି ପାନ ଭାଙ୍ଗୁଛନ୍ତି। ବାহ, ବସିଥିବା ପୋଲିସ ଭାଇଙ୍କୁ ଦେଖ, ପୁରା ମନ ଧ୍ୟାନ ଦେଇକି ପାନରେ ମସଲା ପକେଇ ଚାଲିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ପୋଲିସ ଭାଇ କିନ୍ତୁ ଆମର ମାସ୍କ ପିନ୍ଧିକି ପାନ ଭାଙ୍ଗୁଛନ୍ତି।
ହଉ ସାରେ, ପାନ ଖାଆନ୍ତୁ ଯେ, ହେଲେ ବେଶୀ ଖଇର ପକେଇବେନି, ନହେଲେ ପାଟି ନାଲି ହେଇଯିବ, ଯଦି ଧରା ପଡ଼ିଯିବେ। ଏବେ ଚାଲନ୍ତୁ ଆଜ୍ଞା, ବସ୍ରେ ଟିକେ ଯାତ୍ରା କରିବା। ଆଉ କେତେ ଦିନ ହେଲାଣି ଆମେ ବସ୍ରେ ଯାଇନା। ହଉ ଚାଲନ୍ତୁ ଆଜ୍ଞା, ଯିବା। ଆଲୋ, ବସ୍ରେ ଚଢ଼ୁ ଚଢ଼ୁ କିଏ ଦିଶିଲେଣି ଦେଖିଲୁ? ହେ ପ୍ରଭୁ, କି ବେଳା କିରେ! ଆଜି କ'ଣ ଖାଲି ପୋଲିସ ବାବୁ ଭେଟ ହେଉଛନ୍ତି? ହଉ, ସେ ତାଙ୍କର ବସିଥାନ୍ତୁ। ଚାଲରେ ନାରାୟଣ, ଆମେ କୋଉଠି ଗୋଟେ ସିଟ୍ ଦେଖିକି ବସି ପଡ଼ିବା। ନା ମ, ସିଟ୍ ନାହିଁ ବୋଧେ। କିରେ ନାରାୟଣ, ଆରେ ପରେ ସିଟ୍ ଖୋଜିବୁ, ଆଗ ପୋଲିସ ଭାଇଙ୍କୁ ଟିକେ ଦେଖିଲୁ। ଆପଣ କହିବେ କ'ଣଟା ଦେଖିବୁ? ମଲା, ପୋଲିସ ଭାଇ ଯାହା ଦେଖିକି ଆମଠୁ ଫାଇନ ନିଅନ୍ତି ସେଇଆକୁ ଦେଖ, ମାନେ ମାସ୍କ ଟିଉଁ। ହେ ବୋଉ, ଆଲେ ସତେ ତ ୟାଙ୍କ ମୁହଁରେ ତୁଣ୍ଡି ନାହିଁ। ମଲା, ତାଙ୍କର ମାସ୍କ ପିନ୍ଧିବା କ'ଣ ଦରକାର? ସିଏ ପା ଖାକି ପୋଷାକ ପିନ୍ଧିଛନ୍ତି। ତା ଛଡ଼ା ସିଏ ହେଲେ ପୋଲିସ, ସିଏ ଜଗିବା ଲୋକ, ଫାଇନ ନବା ଲୋକ, ସିଏ ପିନ୍ଧିବା କ'ଣ ନିହାତି ନଡ଼ା? ଅବଶ୍ୟ ତାଙ୍କ ପାଖରେ ବସିଥିବା ଭାଇନା ଆମର ମାସ୍କ ଆଣିଛନ୍ତି, କିନ୍ତୁ ଗଳାରେ ପିନ୍ଧିଛନ୍ତି, ମାନେ ତାକୁ ମାସ୍କ କହିହେବନି, ତାକୁ କୁହାହବ ଗଳାକ୍ସ। ହେଇଟି ଭାଇନା, ମାସ୍କଟାକୁ ଠିକ୍ ସେ ପିନ୍ଧ। ହଁ, ସିଏ ଯାଉଥିଲେ ନା ତମ କଥା ଶୁଣିବାକୁ। ଖୋଦ ପୋଲିସ ତ ତାଙ୍କ ସାଇଡରେ ବସିକି ମାସ୍କ ପିନ୍ଧି ନାହାନ୍ତି, ସିଏ ଆଉ କାହାକୁ ଡରିବେ କହୁନାହାନ୍ତି? ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ ବସ୍ଟି ଜଗତସିଂହପୁରରୁ କେନ୍ଦ୍ରାପଡ଼ା ଯାଉଛି। ଜଣେ ଦର୍ଶକ ଆମକୁ ଏ ଭିଜୁଆଲଟି ପଠାଇଛନ୍ତି। ସହଯୋଗ ପାଇଁ ଧନ୍ୟବାଦ ଜଣେଇକି ଆମେ ଚାଲନ୍ତୁ ଆଗକୁ ପଳେଇବା। ବନ୍ଧୁ, ଏବେ ଯିବା ଭୁବନେଶ୍ୱରର ଗଙ୍ଗନଗର ଛକ। କ'ଣ କହିଲେ, ସେଠି କ'ଣ ଦେଖିବା ଭାଇ? ସେଠି ଜଣେ ମହାପୁରୁଷ ଅଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା।
ଯେ ଖାଇବା କଣ ହେଇଛି? ମୁଁ ବା ଖାଇବି ମ୍ୟାଡ଼ାମଙ୍କ ଘରେ।
ଆଲୋ, ଇଏ କ'ଣ କହିଲାଣି, ମୁଁ ଖାଇବି ମ୍ୟାଡ଼ାମଙ୍କ ଘରେ? ଲାଗୁଛି ବୋଧେ ଭାଇଙ୍କର ପେଟରେ ବହୁତ ଭୋକ, ସେ ସେଇଥିପାଇଁ ମ୍ୟାଡ଼ାମଙ୍କ ଘରେ ଖାଇବେ ବୋଲି କହୁଛନ୍ତି। ନାଇଁ ମୋ, ସେପଟେ କିଏ ଜଣେ ଭଉଣୀ କହିଲେଣି, ଆପଣ କ'ଣ ଖାଇବେ ସେଇଟା ଘରେ ଖାଇବେ ନା ମୋ ସହିତ କଥା ହେବେ?
ଆପଣ କଣ ଖାଇବେ ସେଟା ଆପଣ ଘରେ ଖାଇବେ ନା ଆମ ସହିତ କଥା ହେବେ?
କି କଥା ଦେଖିଲେ, ଲାଗୁଛି ବୋଧେ ଭଉଣୀ ବଡ଼ ନିର୍ଦ୍ଦୟ ଲୋକ। ଲୋକଟାକୁ ଭୋକ ହଉଛି, ଇଏ ତାଙ୍କୁ ମନା କରିଦଉଛନ୍ତି। ହଇରେ ନାରାୟଣ, ଟିକେ ନିରୀକ୍ଷେଇକି ଦେଖିଲୁ, ବାଇକରେ ବସିଥିବା ଭାଇ କ'ଣ ଖାକି ପୋଷାକ ପିନ୍ଧିଛନ୍ତି କିରେ? ଆରେ ହଁ ତ, କି ବେଳା କିରେ! ମଣିଷ ଆଜି ଯୁଆଡ଼କୁ ଗଲା ଖାଲି ପୋଲିସ ବାବୁଙ୍କୁ ଦେଖିଲା। ଆହାଲୋ, ଆମ ପୋଲିସ ଭାଇଙ୍କୁ ତାହେଲେ ଭୋକ ହେଲାଣି ଲାଗୁଛି। ଏ କରୋନା ପାଇଁ ବୋଧେ ଦୋକାନ ବଜାର ବନ୍ଦ, ତେଣୁ କିଛି ଖାଇପାରୁନାହାନ୍ତି, ସେଇଥିପାଇଁ ଭୋକରେ ଆଉଟି ପାଉଟି ହଉଛନ୍ତି। ଆଉ
ଯେ ଖାଇବା କଣ ହେଇଛି? ମୁଁ ବା ଖାଇବି ମ୍ୟାଡ଼ାମଙ୍କ
ନାଇଁ ନାଇଁ ଆଜ୍ଞା, ଖାଇଛନ୍ତି କି ନାହିଁ ସେଇଟା ତ ଆମେ ଜାଣିନୁ, ହେଲେ ପେଟେ ପିଇ ଦେଇଛନ୍ତି ବୋଧେ। ଶୁଣୁନାହାନ୍ତି ଏ ଭଉଣୀ କ'ଣ କହିଲେଣି?
ଆପଣ ମଦ ପିଇକି କଥା ହଉଛନ୍ତି କି ଆମ ସହିତ?
ଏଗୁଡ଼ାକ ଆମ ଜାତକ ଲେଖା ନାହିଁ।
ଆଉ ସେଗୁଡ଼ା ତାଙ୍କ ଜାତକରେ ଲେଖା ନାହିଁ, ତମେ ମିଛୁଟାରେ ତାଙ୍କୁ ବଦନାମ କରୁଛ। ହଁ ଆଜ୍ଞା, ଆପଣଙ୍କ କଥାରୁ ଜଣା ପଡୁଛି ଆପଣ ଜମାରୁ ପିଅନ୍ତି ନାହିଁ, ମାନେ ପିଇ ନାହାନ୍ତି, ପୁରା ହୋସରେ ଥାଇକି କଥା ହଉଛନ୍ତି। ବନ୍ଧୁ, ଜଣେ ଭଉଣୀ ରାସ୍ତାରେ ଠିଆ ହେଇଥିବା ବେଳେ ଇଏ ପୋଲିସ ଭାଇ ତାଙ୍କ ପାଖକୁ ଆସିକି ତାଙ୍କ ସହିତ ଏମିତି କଥାବାର୍ତ୍ତା ହଉଛନ୍ତି।
ମୋର ଏଇଟା ଘର ହେଲା।
କାହାର ଘର ସାର୍?
ଏଇଟା ହଉଛି ମୋ ଘର ହେଲା।
ଏଇ ପୁଣି କହିଲେଣି ଏଇଟା ହଉଛି ମୋ ଘର। ମଲା, ଏଇଟା ଯଦି ଘର ତାହେଲେ ଘରକୁ ଯାଉନାହାନ୍ତି? ରାତି ହେଲାଣି, ଏଠି କାହିଁ ଠିଆ ହଉଛନ୍ତି ବା?
ଏଇଟା ହଉଛି ମୋ ଘର ହେଲା।
ସାର୍, ଆପଣ ଯାଆନ୍ତୁ।
ଏଇ ଭାଇ, ସେ ଭଉଣୀ ବି କହୁଛନ୍ତି ଯାଆନ୍ତୁ, ଶେଷରେ ଗଲେ। ଆମେ ବି ଆଜ୍ଞା ଯିବା, ଚାଲନ୍ତୁ ବ୍ରେକ୍ ନେଇଯିବା, ଆମେ ପଳେଇବା କୁଆଡ଼କୁ। ଆଉ ହସକଥା ହସକଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ଲୋରି ଓଝା। ଆଇନା ଆଗରେ ଠିଆ ହେଇକି ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କୁ ପଚାରିଲେ, ଟେଣ୍ଟେନା ଏଇଠି ଇଆଡ଼େ ଆସବା, ଦେଖିଲେ ଦେଖିଲେ ମୁଁ ମୋଟି ହେଇଯାଇଛି କି? ରାମବାବୁ ଝଗଡ଼ାରୁ ବର୍ତ୍ତିବା ପାଇଁ କହିଲେ, ନାଇଁ ନାଇଁ, କିଏ କହିଲା ତମେ ମୋଟି ବୋଲି? କିଛି ଜଣା ପଡ଼ୁନ ମ, ତମଠୁ କେଡ଼େ କେଡ଼େ ମୋଟିଙ୍କୁ ମୁଁ ଦେଖିଛି। ତାପରେ ତାଙ୍କ ସ୍ତ୍ରୀ ଫୁଲେ ହେଇକି ରୋମାଣ୍ଟିକ୍ ମୋଡ଼ରେ କହିଲେ, ତାହେଲେ ମୋତେ ଟିକେ ଫ୍ରିଜ୍ ପାଖକୁ ଟେକି ଟେକିକି ନେଇଯାଉନା, ମୁଁ ଆଇସ୍କ୍ରିମ୍ ଖାଇବି। ରାମବାବୁ କହିଲେ, ନାଇଁ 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 ପ୍ରିୟ, ତମେ ଏଇଠି ଥାଅ, ମୁଁ ଫ୍ରିଜ୍ଟାକୁ ତମ ପାଖକୁ ଟେକିକି ନେଇକି ଆଉଛି, କମ୍ ସେ କମ୍ ଫ୍ରିଜ୍ଟା ତମଠୁ ଟିକେ ହାଲକା ହବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଚାଲନ୍ତୁ ଆଜ୍ଞା, ସୁର ଭାଇଙ୍କୁ ଭେଟିବା। ତୁ ଯାହା କରେ ନାରଣ, ସପ୍ତାହରେ ଥରେ କମ୍ ସେ କମ୍ ସୁର ଭାଇଙ୍କୁ ନ ଭେଟିଲେ ଆମ ଭାତ ହଜମ ହୁଏ ନା।
ଆମ ଭିତରେ ଯେତେ ପ୍ରକାର ମତ
ଏଇଟା ଏଇ ଦେଖ, କହୁ କହୁ ସୁର ଭାଇ ଦର୍ଶନ ମିଳିଗଲାଣି। ଆଲୋ ଆଲୋ, ଏଠି ତ ଆହୁରି କିଏ ସବୁ ଦିଶିଲେଣି। ହାଇଲୋ ହେଇ, ଇଏ ଆମ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ନା କ'ଣ? ଭାଇ, ଆମେ ତ ପୁରା ସାରଙ୍କ କଥା ଭୁଲି ଯାଇଥିଲୁ। ହେଇ ମ, ଏ ପାଖରେ ପୂର୍ବତନ ବିଧାୟକ ଅଂଶୁମାନ ଭାଇ ବି ଅଛନ୍ତି, ଆଉ ଗଣେଶ୍ୱର ବେହେରା ସାର୍ ବି ଅଛନ୍ତି। ତା ମାନେ ସବୁ ପୂର୍ବତନ, ଆଉ ଜଣିଏ ମାତ୍ର ବର୍ତ୍ତମାନ। ତାହେଲେ ଆସିବ କଂଗ୍ରେସର ପରିବର୍ତ୍ତନ। ଆଉ ନା ମ, ପରିବର୍ତ୍ତନ ପରେ, ଆଗ ଭୋଜନ ସରୁ। ହଇରେ ନାରାୟଣ, ଏଠି କ'ଣ ପୁରୁଣା ବନ୍ଧୁ ମିଳନ ନା ଆହାର ମେଳା ଚାଲିଛି ବା? ନା ମୋ ଭାଇ, ପଛରେ ବ୍ୟାନରଟା ପଢ଼ୁନାହାନ୍ତି। ଏଇ ତା ମାନେ କଂଗ୍ରେସ ଏଠି ତିର୍ତ୍ତୋଲରେ ବିଧାନସଭା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। କି କଥା କରିବେନି ଆଉ କିଏ ବେଳ ଥାଉ ଥାଉ ପ୍ରସ୍ତୁତି ଆରମ୍ଭ ନ କଲେ ଇଏ ସିଟ୍ ବି ହାତରୁ ପଳେଇବ ରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ତମେ ସେ ନେତାଙ୍କର ଖିଆ ପିଆ ଉପରେ ନଜର କରନି, ବରଂ ସୁର ଭାଇ କ'ଣ କହିଲେଣି ସେଇଟା ଶୁଣ।
ଆମର ଖାତିର ନାହିଁ କରୋନାକୁ।
ହବା ଦିନୁ ମୁଁ ଲକଡାଉନ କି ସଟଡାଉନ, ମୁଁ କେବେ ମାସ୍କ ପିନ୍ଧିନି ଆଜି ପର୍ଯ୍ୟନ୍ତ। ସବୁଆଡ଼େ ବୁଲୁଛି, ଚାରିଆଡ଼େ, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାଲିଯାତ୍ରା, ବାଲିପାଟଣା।
ଏ ଭାଇ, ଇଏ ତ ଗର୍ବରେ କହିଲେଣି ମୁଁ ମାସ୍କ ପିନ୍ଧେ ନା। ନାଇଁ ନାଇଁ ସୁର ଭାଇ, ଭାବି ଚିନ୍ତିକି ଟିକେ କୁହନ୍ତୁ, ନହେଲେ ଆପଣଙ୍କୁ ବି ଫାଇନ୍ ଲାଗିଯିବ।
ଆମର ଖାତିର ନାହିଁ କରୋନାକୁ।
ଲୋ ବାପା, ଆଉ କ'ଣ କହିଲେଣି ଟିକେ ଶୁଣ ମ।
ମନ୍ତ୍ରୀମାନେ ଅଛନ୍ତି, ଜୀବିତ ଅଛନ୍ତି ଓଡ଼ିଶାର ମନ୍ତ୍ରୀମାନେ, ପତ୍ତା ତାଙ୍କର ଅଛି, ନାଁ ଅଛି, କୁଆଡ଼େ ଯାଉଛନ୍ତି? ଛି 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 ଛି, ଗୋଟେ ଅପାରଗ ସରକାର, ପାଞ୍ଚଟା କର୍ମଚାରୀକି ଧରିକି ଏ ସରକାର ଅଛି।
ଏ ଭାଇ, ଆମେ ଏ ବାବଦରେ କିଛି କହିବୁନି, ପାଟିକି ସିଲେଇ ମାରିଦିଏ। ହେଇଠି ସୁର ଭାଇ, ଆପଣ ଏ କଥା ଗୁଡ଼ା ଛାଡ଼ି ଦେଇକି ଯୋଉଥିପାଇଁ ଆଇଛନ୍ତି ସେଇଟା ଆଗ କହୁନାହାନ୍ତି। ମାନେ ଉପନିର୍ବାଚନ ପାଇଁ କେମିତି କ'ଣ ପ୍ରସ୍ତୁତି ଆରମ୍ଭ କରୁଛନ୍ତି?
ଆମ ଭିତରେ ଯେତେ ପ୍ରକାର ମତ ପାର୍ଥକ୍ୟ ଥିଲା ସବୁ ଦୂର କରି ଆମେ ଏକ।
ବାସ୍ ବାସ୍, ଏଇଟା ତ ରାଇଜ କଂଗ୍ରେସ ପାଇଁ ଆଗ ଦରକାର। ଆଉ ହଉ, ଏଠି ତାହେଲେ ଆଉ କିଏ କିଏ ସବୁ ପ୍ରାଥମିକ ପ୍ରସ୍ତୁତିରେ ଆଇଛନ୍ତି ଆଗ ଦେଖିଲୁ। ଜମାରୁ ଏତିକି ଲୋକ। ଅବଶ୍ୟ ବନ୍ଧୁ, ଇଏ ସଭା ଦେଖିକି ଆମକୁ ଲାଗୁଛି ସୋସିଆଲ ଡିଷ୍ଟାନ୍ସ ଫର୍ମୁଲାଟା ଆଉ କେଉଁ ଦଳରେ ମେଣ୍ଟେନ୍ ହଉ କି ନ ହଉ, କଂଗ୍ରେସରେ ଅଟୋମେଟିକ୍ ହେଇଯାଉଛି। ଆଉ ନୁହଁ କି ୟାଙ୍କର ତ ସୋସିଆଲ ସମ୍ପର୍କ କମ୍, ଆଉ ଲୋକ କାହାନ୍ତି ଯେ ଡିଷ୍ଟାନ୍ସ ଭାଙ୍ଗିବେ? ନାଇଁ ରେ ବାପା, ସେମିତି କହିବନି। ସିଆଡ଼େ ମିଶ୍ରଣ ପର୍ବ ହେଲାଣି, ଟିକେ କଂଗ୍ରେସ ଭବନ ଆଡ଼େ ଚାଲ। ହଇରେ ନାରାୟଣ, କିରେ ଇଏ ଟାଇମ୍ରେ ସହଜେ ମିଶିବା ମନା, ଇଏ କ'ଣ ମିଶ୍ରଣ ପର୍ବ କଲେଣି? ସତରେ ଭାଇ, ଇଏ ଲକଡାଉନରେ କିଏ କ'ଣ କଲା, ରାଇଜ କଂଗ୍ରେସ ମିଶ୍ରଣ ପର୍ବ ହେଲା। ଏଁ ହଇରେ ନାରାୟଣ, ଆରେ ଏ ପାଖକୁ ଚାହାନି ଟିକେ। ଆଲୋ, ଇଏ ପା ଆମ ସୁର ଭାଇଙ୍କ ସୁପୁତ୍ର। ଭାଇ କ'ଣ ଏଠି ତାଳି ମାରିବାକୁ ଆଇଛନ୍ତି କିରେ? ନା ମ, ସିଏ କା ପୁଅ ଜାଣିଛଟି? କ'ଣ କହିଲୁ, ଭାଇ ବି ଦଳରେ ମିଶିବେ? ନା ମୋ ଭାଇ, ସିଏ ଆଗ ବସି ସାରନ୍ତୁ, ତାପରେ ମିଶିବା କଥା ଚିନ୍ତା କରିବେ। ହେଇ ଦେଖ, ଆମେ ଇଆଡ଼େ ଭାବୁ ଭାବୁ ସୁର ଭାଇ ସିଆଡ଼େ କାହାକୁ ଗୋଟେ ଡାକ ଛାଡ଼ିଲେଣି।
ଏଇ ଏପଟକୁ ଆ। ଏଠିକି ଆ।
ମଲା ମଲା, ଆଲୋ ଏଇଟା କ'ଣ ଘର କଥା? ଆଉ ଦେଖୁନାହାନ୍ତି ସୁର ଭାଇ କ'ଣ ହଉଛନ୍ତି।
ଆରେ ଏଇଠି କହୁନୁ ତୁ। ଆରେ ବସ, ବସ। ଆରେ ବସ, ବସିକି କହ।
ହଁ ମୋ ଭାଇ, ରାଜନୀତିରେ ବାପ ଚୌକିରେ ପୁଅ କି ବାପ ପାଖରେ ପୁଅ ବସିବା କ'ଣ ନୂଆ କଥା ଯେ ତମେ ଏମିତି ହାଉଳି ଖାଉଛ? ହେଲେ ଆମକୁ ଯାହା ଲାଗୁଛି ପୁଅଙ୍କୁ ବୋଧେ ଟିକେ ଲାଜ ଲାଜ ଲାଗୁଛି ବସିବାକୁ, ସେ ମନା କରୁଛନ୍ତି। ହେଲେ ସୁର ଭାଇ କ'ଣ ଶୁଣିବା ଲୋକ କି?
ଆପଣ ଆସନ୍ତୁ। ପୁଅ ବସିଲା, ବାପା ବସିଲା।
ହେଇ ମ, ପୁଅ ବସିବ ବାପା ବସିବ କହିକି ରାଜା ହସଟେ ହସି ଦେଇକି ଗଲେଣି। ତା ମାନେ ପୁଅର ରାଜନୀତିରେ ଆସିବା ମୂଳଦୁଆ ପଡ଼ିଗଲା ରେ ନାରାୟଣ।
ଆମେ ଆଜି ଦେଖିଲୁ ଯେ ଆପଣଙ୍କ ସାନ ପୁଅ ମାନେ ଅଛନ୍ତି।
ଏଇ ସିଆଡ଼ୁ କିଏ ସବୁ ସାମ୍ବାଦିକ ଭାଇମାନେ ବୋଧେ ପୁଅଙ୍କ ବାବଦରେ ପଚାରିଲେଣି ସୁର ଭାଇଙ୍କୁ।
ନାଇଁ, ସେ କ୍ୟାପ୍ଟେନ୍ ଅଛି ଏୟାର ଇଣ୍ଡିଆରେ, ଆସିଛି ବାପାକୁ ଟିକେ ସାହାଯ୍ୟ କରିବା ପାଇଁ ମଝିରେ ମଝିରେ, ସେମିତି କିଛି ଫାଇନାଲ।
ଆଉ ତାହେଲେ ହେଲା। ଆଉ ହେଇଠି ସୁର ଭାଇ, ତାହେଲେ ଇଏ ସହଯୋଗଟା 24 ଇଲେକ୍ସନ ବେଳକୁ କାମରେ ଲାଗିବ ତ? ମାନେ ଭାଇ ଆମର ଦଳରେ ମିଶିବେ କି?
ସିଏ ଯଦି କହିବ ମୁଁ ଠିଆ ପାଇଁ ରେଡ଼ି, ସିଏ ନ କହିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି।
ତା ମାନେ ପୁଅ ଯାହା କହିବ ବାପାଙ୍କର ସେଇଆ। ହେଲେ ସୁର ଭାଇ, ଆପଣ କ'ଣ କହୁଛନ୍ତି ଟିକେ କହୁନାହାନ୍ତି।
ଆରେ ବାପ ସେ ବେଟା ଜାଦା, ମୋଠୁ ବେଟର ସେ କରିବ।
ତା ମାନେ ସୁର ଭାଇ ଆମର କ୍ଲୁ ବହୁତ ଦଉଛନ୍ତି, ହେଲେ କ୍ଲିୟର କରୁନାହାନ୍ତି କଥାଟାକୁ। ଆଉ
2024 ନିର୍ବାଚନରେ ଆଉ ଠିଆ ହବାର ନାହିଁ, ମୋର ଶେଷ ଥର ଥିଲା, ଛାଡ଼ି ଦେଇଛି।
ନା ମ, ଆମେ ଚାଲ ଡାଇରେକ୍ଟ ପୁଅଙ୍କୁ ପଚାରିଦେବା। ଭାଇ, ପ୍ରଥମେ ତ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା, ବାପାଙ୍କ ରିଟାୟାର୍ଡ ପରେ ଆପଣ ଆମ ଫ୍ୟୁଜ୍ରେ, ସରି, ମାନେ ଦଳରେ ଯୋଗ ଦେବେ ତ?
ମୋ କହିବା କଥା, ଏଇଟା କୋଉ ମାନେ ଫ୍ୟାମିଲି ବିଜନେସ୍ ନୁହଁ ଯେ ବାବା ନାହାନ୍ତି ବୋଲି ପୁଅ ହିଁ ଟେକ୍ ଓଭର କରିବ।
ନା ମୋ ଭାଇ, ଆପଣ ଆଉ ଏମିତି କହିଲେ ହବ? କଂଗ୍ରେସର ପାଇଁ ଏଇ ବିଜନେସଟା ଟିକେ ବେଶୀ ଚଳେ ବୋଲି ନୁକେ କୁଆ କୁଇ ହଉଛନ୍ତି, ଆମେ କହୁନୁ। ତାହେଲେ 24 ବେଳକୁ ଆପଣ ରେଡ଼ି ହେଇନଥିବେ?
ଏମିତି ବହୁତ ବହୁତ ପୁଅ ଅଛନ୍ତି, ବହୁତ ଡେଡିକେଟେଡ୍ ପୁଅ ଅଛନ୍ତି ଯେ ବାବାଙ୍କ ସାଥିରେ ଅଛନ୍ତି, ମୋଠୁ ଅଧିକା କାମ କରିଛନ୍ତି, ମୋଠୁ ଅଧିକା ଟ୍ୟାଲେଣ୍ଟେଡ୍ ଅଛନ୍ତି। ଯଦି ସେମାନେ ବେଶୀ ଡେଡିକେସନ୍ ଦେଖେଇଲେ ଆଉ ବେଶୀ ତାଙ୍କର ପ୍ରିନ୍ସିପାଲ୍ସକୁ ଫଲୋ କରିପାରିଲେ, ମୋ ମତରେ ଆମେ ସମସ୍ତେ ତାଙ୍କୁ ସପୋର୍ଟ।
ଯାହା ହଉ, ଏତେ ସୁନ୍ଦର କଥା ବୋଧେ ଭାଇ ଆମର କହିଲେ, ମନକୁ ଆମର ପାଇଲା। ହେଲେ ଇଏ କଂଗ୍ରେସ ହାଇକମାଣ୍ଡ ବୋଧେ ଏଇ କଥାଟାକୁ ବୁଝିପାରୁନାହାନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଆମେ କହୁନୁ, ଲୋକେ କୁଆକୁଇ ହଉଛନ୍ତି। ଆମେ ଖାଲି ଏତିକି କହିପାରିବୁ ଆଜ୍ଞା, ଆମେ ଏଠି ବ୍ରେକ୍ ନେଇପାରିବୁ। ହସ କଥା, ହସ କଥାଟି ପଠେଇଛନ୍ତି HB Tanmay Das, Chandbali, ଭଦ୍ରକରୁ। ଝିଅ ଦେଖିବାକୁ ପୁଅ ଘର ଲୋକ ଯାଇଛନ୍ତି ଝିଅ ଘର ଗାଁକୁ। ଝିଅ ଘର ଲୋକ ପାଖରେ ପହଞ୍ଚିଗଲା ପରେ ଗୋଡ଼ ହାତ ଧୁଆ ଧୁଇ, ଜଳଖିଆ ଖିଆପିଆ ସବୁ ସରିଗଲା, ଝିଅ ଦେଖା ବି ସରିଗଲା। ତାପରେ ପୁଅବାଲା କହିଲେ, ହଁ, ଆମକୁ ଝିଅ ପସନ୍ଦ ହେଇଛି ଆଉ ଘର ବି ପସନ୍ଦ ହେଇଛି, ବାହାଘର କେବେ କରିବାକୁ କୁହନ୍ତୁ। ଝିଅବାଲା କହିଲେ, ଆଜ୍ଞା ଟିକେ ରହିଯାଆନ୍ତୁ, ଏବେ ତ ଝିଅ ପଢ଼ୁଛି, ଆଉ ଗୋଟେ ବର୍ଷ ଯାଉ। ପୁଅବାଲା କହିଲେ, ଆଁ, ଝିଅ ପଢ଼ୁଛି, ଆଉ ଆମ ପୁଅ କ'ଣ ଛୋଟ ପିଲାଟା, ଆଣ୍ଠେଇ ଆଣ୍ଠେଇ ଯାଇକି ତା ବହିକି ଚିରିଦେବ? ଝିଅ ପଢ଼ୁଛି, ଆଉ ଗୋଟେ ବର୍ଷ। କରୋନା ଟାଇମ୍, ଏବେ ଭୋଜି ଭାତ ହେବାର ନାହିଁ, ବାହାଘର ବରଯାତ୍ରୀ ବି ଯିବାର ନାହିଁ, ମାଲ ପିଆ ବି ହେବାର ନାହିଁ। ତମେ ଏଇ ଟାଇମ୍ରେ କାମ ସାରିଦେବ ନା? ତମେ କହୁଛ ଆଉ ଗୋଟେ ବର୍ଷ ଯାଉ। ହଁ, ବ୍ରେକ୍ ନିଅ, ମାନେ ବ୍ରେକ୍।
News Views, News Views, News Views. News Views, News Views, News Views.
Break ପରେ ସ୍ୱାଗତ ଆଜ୍ଞା। ଏବେ ଅନ୍ଧାରି ବି ଯେ ଏ ଭାଇ, ଆରେ ଅନ୍ଧାର କଥା କହୁ କହୁ ଏଠି ତ ପୁରା କିଟିକିଟି ଅନ୍ଧାର ଲାଗୁଛି। କାଡ଼ାଟା ବନା ଚାଲିଥିଲା ବୋଧେ, ଲାଇନ୍ କଟିଗଲା, ଆଉ ସେଇ ଯୋଗୁଁ ମୋବାଇଲ ଲାଇଟ୍ଟା ଲଗେଇକି ତିଆରି ଚାଲିଛି। ଆଉ ହେଇଠି ଭାଇ, ଆଉ ବନଉଛ ଯଦି ଭଲିକି ଅଦା ଫଦା ଗୋଲମରିଚ ଫୋଲମରିଚ ପକେଇକି ବାଗାଅ, ଆମେ ବି ଦି ଢୋକା ପିଇଦେବୁ। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ବୁଲି ବାଲିକି ଆଉ ନୁହଁ। ହେଁ ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ଚାରେ କଇଁଚିରେ କି କାମ କିରେ? ଓ ହେଇଲୋ, ଏଠି କ'ଣ କ୍ଷୀର ବୋତଲ ଜାଗାରେ ସ୍ପିରିଟ ସାଲାଇନ ବୋତଲ ଥୁଆ ହେଇଛି ନା କ'ଣ? ଆଲୋ ହେ, ଇଏ କୋଉ ଜାଗା କି ବନ୍ଧୁ? ଜାଗାର ନାଁ ହେଲା ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟ। ଆଉ ଏଠି ମେଡିକାଲରେ ଜଣେ ଆକ୍ସିଡେଣ୍ଟ ପେସେଣ୍ଟଙ୍କର ଚିକିତ୍ସା ଚାଲିଛି। ନାଇଁ ମୋ ଭାଇ, ଏ ରକ୍ତ ଫକ୍ତ ତ ଆମେ ଦେଖେଇ ପାରିବୁନି, କିନ୍ତୁ ଏତିକି ଦେଖେଇ ଦଉଛୁ, ପେସେଣ୍ଟ ସିରିୟସ୍, କିନ୍ତୁ ଟ୍ରିଟମେଣ୍ଟ ଅନ୍ଧାରରେ। ନା ଆମ ଅନ୍ଧାର କୋଉଠି? ସ୍ମାର୍ଟ ଫୋନରେ ସ୍ମାର୍ଟ ଲାଇଟ୍ ଲାଗିଛି, ତେଣୁ ସ୍ମାର୍ଟ ଚିକିତ୍ସା ଚାଲିଛି। ନା ନା ରେ ନାରାୟଣ, ତୁ ଆଉ ଏଇନେ ଆମମାନଙ୍କୁ ପଚାରନା, ଆପଣମାନେ ଖୁସି ତ? ଆମେ ବହୁତ ଖୁସି। ଆଉ ଖୁସି ନ ହେଇ କାନ୍ଦିଲେ ବି କ'ଣ ଲାଇନ୍ ପଳେଇ ଆସିବ କି? କ'ଣ କହୁନାହାନ୍ତି ଆଜ୍ଞା? ଇଏ ପା ଆମ ସରକାରୀ ମେଡ଼ିକାଲ। କ'ଣ କହୁଛନ୍ତି ଟିକେ ଜୋରରେ କହୁନାହାନ୍ତି। ଜେନେରେଟର ଅଛି? ଅଛି ନା, ଆଉ ପୁରୁଣା ହେଇଗଲାଣି ତ ସେଇଥିପାଇଁ ବେଶୀ ସମୟ ଚାଲିପାରୁନି। ଆମେ କହୁନୁ ମ, ଖୋଦ ଡାକ୍ତର ବାବୁ କହୁଛନ୍ତି, ଶୁଣୁନାହାନ୍ତି।
ଆମର ଜେନେରେଟରଟା ଯୋଉଟା ଅଛି ବହୁତ ପୁରୁଣା ହେଇଗଲାଣି, ସେଟା ଲୋଡ ନେଇପାରୁନି।
ସତରେ ଭାଇ, ଆମେ ତ ଗୋଟେ କଥା ଭାବୁଛୁ, ଏଠିକି ଯିଏ 2-3 ଦିନିଆ ଟ୍ରିଟମେଣ୍ଟ ପାଇଁ ଆସିବ ତାଙ୍କର ସ୍ମାର୍ଟଫୋନ୍ ନିହାତି ଥିବା ଦରକାର। ନହେଲେ ସାଙ୍ଗରେ ମହମବତୀ କି ଲଣ୍ଠନ, ନହେଲେ ବ୍ୟାଟେରୀ ପକା ଟର୍ଚ୍ଚ ନେଇକି ଆସନ୍ତୁ, ତାହେଲେ ଯାଇକି ଟ୍ରିଟମେଣ୍ଟ ହେଇପାରିବ, ନହେଲେ ଅନେଇଥିବ। I ଦେଖୁନାହାନ୍ତି, ଡାକ୍ତର ବାବୁ ବୋଧେ ସେଇ ମୋବାଇଲ ଲାଇଟ୍ରେ ପ୍ରେସକ୍ରିପସନ୍ ଲେଖିଲେଣି। ହେ ପ୍ରଭୁ, ସହଜେ ତ ଆମର ଏଠି ଦିନ ଆଲୁଅରେ ସାଲାଇନ୍ ଭିତରେ ଶିଉଳି ରହିଯାଉଛି ତ କେଉଁଠି ଅପରେସନରେ ଗଜକନା ପେଟ ଭିତରେ ରହିଯାଉଛି, ଏଠି ପୁଣି ଅନ୍ଧାରି ଟ୍ରିଟମେଣ୍ଟ। ହଁ ମ, ଏଗୁଡ଼ା କେଉଁ ନୂଆ କଥା କି କହୁନାହାନ୍ତି ଆଜ୍ଞା? ବରଂ ନୂଆ କଥାଟା ହେଉଛି ଏଇଆ, ଇଏ ହେଉଛି ଆମ ଫେମସ୍ ଉଠ ବସ୍ କରାଳି ମାନେ ବିଧାୟକ ସରୋଜ ମେହେରଙ୍କ ଏରିଆ। ଆମକୁ ଯାହା ଲାଗୁଛି ସାର୍ ବୋଧେ ଇଏ ଖବରଟା ପାଇନାହାନ୍ତି, ଆଉ ନହେଲେ ଆସିକି ଉଠ ବସ୍ କରେଇ ଦେଇ ସାରନ୍ତେଣି। ନାଇଁ ରେ ଭାଇ, କିଛି କହିବାନି, ଭାଇଙ୍କୁ ଭାରି ବାଧିବ। ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Views, News Views.